Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu. Odisha ମୋ ପରିବାର ତରଫରୁ ଖୋର୍ଦ୍ଧା ବଙ୍ଗୀଦାର ରାଜୀବ ଗାନ୍ଧୀ ଗୃହରେ ତୋଫାନ ସାମନ୍ତରାୟଙ୍କ ନେତୃତ୍ୱରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଠାରେ ବହୁ ରକ୍ତଦାତାଙ୍କ ସହ ଯୁବକଙ୍କ ସହଯୋଗ ରହିଥିବା ସ୍ଥଳେ ଶରତ ପାତାଳ ସିଂ, ବିପିନ ସାମନ୍ତରାୟ ଏବଂ ନାୟବ ସରପଞ୍ଚ ଦିଲ୍ଲୀପ ଗୁମାନ ସିଂ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ମୋ ନାଁ ତୋଫାନ ସାମନ୍ତରାୟ। ମୁଁ ବ୍ଲକ ତରଫରୁ ବିଜେଡ଼ିର ଭାଇସ୍ ପ୍ରେସିଡେଣ୍ଟ ବଙ୍ଗିଦା ପଞ୍ଚାୟତରେ ଅଛି। ଆମେ
ଆଜ୍ଞା, ଯେଉଁ ଏ ରକ୍ତଦାନ ଶିବିର କରୁଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ ରଖୁଛନ୍ତି?
ଉଦ୍ଦେଶ୍ୟ କିଛି ସେମିତି ନାହିଁ, ବ୍ଲଡ଼ଟା ଦେଲେ ଭଲ। ତାପରେ ଉଦ୍ଦେଶ୍ୟ କ'ଣ, କିଛି ଗରିବ ଲୋକମାନେ ବ୍ଲଡ଼, ବର୍ତ୍ତମାନ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ନାହିଁ, ସେଥିପାଇଁ ଆମେ ଏଇଟା ବହୁତ ଦିନ କରିବାର ଥିଲା। ତଥାପି ଆଉ କିଛି ଅଧିକ ସଂଖ୍ୟାରେ ହେଇପାରିଥାନ୍ତା ବ୍ଲଡ଼। ବର୍ତ୍ତମାନ ଯେତିକି ହେଇଛି, ଆଉ ଅଧିକ ସଂଖ୍ୟାରେ ହେଇପାରିଥାନ୍ତା। ଗରିବ ଲୋକମାନେ ସାହାଯ୍ୟ କରିବା ପାଇଁ ବ୍ଲଡ଼ ଏଇଟା ଡୋନେସନ୍ କରାହେଉଛି।
ଆୟୋଜନଟା କେଉଁ ସଂଗଠନ ଦ୍ୱାରା କରୁଛନ୍ତି ଆପଣ?
ଏଇଟା ମୋ ପରିବାର ତରଫରୁ ହେଉଛି, ବିଜେଡ଼ିର ଅନୁକୂଳରେ, ନବୀନ ପଟ୍ଟନାୟକ ଥ୍ରୁରେ ଏଇଟା ହେଉଛି। ଆଉ
କେବେଠୁ କଲେଣି ନା ଏଇଟା ପ୍ରଥମ?
ନାଇଁ, ମୁଁ ତ ବହୁତ କ୍ୟାମ୍ପରେ ଏମିତି ପିଲାଙ୍କୁ ନେଇକି ବ୍ଲଡ଼ ଦେଇଛି। କଟକ ବି ଯାଇଛି ନେଇକି, ଏସ୍ସିବିରେ ନିଜ ହାତରୁ ସବୁ ମନି ପଇସା ଖର୍ଚ୍ଚ କରିକି ବ୍ଲଡ଼ ଦେଇକି ଲୋକଙ୍କୁ ଆସିଛି। ଆଉ ଏଇଟା ଆମ ପଞ୍ଚାୟତରେ ହେଇନଥିଲା, ଗୁଡ଼ୁମରେ ହେଇଥିଲା, କାଇପଦରେ ହେଇଥିଲା। ମୁଁ ନେଇକି ଦେଇଛି ପିଲାଙ୍କୁ ନେଇକି, ଆମ ବଙ୍ଗିଦା ପଞ୍ଚାୟତରୁ ପିଲା ଦେଇଛନ୍ତି। ଏଠି ଯେଉଁ ହେଇଛି ଫାଷ୍ଟ ଟାଇମ୍, ଏଇଟା ଫାଷ୍ଟ ଟାଇମ୍ ମୁଁ ଏଇଟା କରିଛି ଆଉ।
ଦୀପ୍ତିମୟୀ ସାମନ୍ତରାୟ, ଗାଁ ଭାଟପଡ଼ା।
ଆଜି ବ୍ଲଡ଼ ଦେଲେ ପ୍ରଥମ ଥର ପାଇଁ ନା ଆଗରୁ କେବେ ବ୍ଲଡ଼ ଦେଇଥିଲେ?
ଫାଷ୍ଟ ଟାଇମ୍ ପାଇଁ।
ଆପଣ କ'ଣ ଲାଗୁଛି ବ୍ଲଡ଼ ଦେଇକି?
ବହୁତ ଭଲ ଲାଗୁଛି। ବ୍ଲଡ଼ ଦେଇକି ଅନ୍ୟର ସାହାଯ୍ୟ କରିପାରିବି। ଯେଉଁମାନେ ବ୍ଲଡ଼ ପାଇପାରୁନଥିବେ, ଅସୁବିଧାରେ ପଡ଼ୁଥିବେ, ଦେଲେ ସେମାନେ କେମିତି ଉପକୃତ ହେବେ, ସେଥିପାଇଁ ମୁଁ ବହୁତ ଖୁସି ମନେ କରୁଛି।
ଯଦି ସୁଯୋଗ ମିଳେ ରକ୍ତଦାନ କରିବେ କି ଆପଣ?
ହଁ। ଦେବା ପାଇଁ ଇଚ୍ଛୁକ।
ମୋ ନାଁ ବିପିନ ସାମନ୍ତରାୟ, ବଙ୍ଗିଦା ପଞ୍ଚାୟତର ସମିତି ସଭ୍ୟ।
ଆଜି ଆପଣ ଏଠିକି ରକ୍ତଦାନ କରିବା ପାଇଁ ଆସିଥିଲେ। ତ ଏଇଟା ଆପଣଙ୍କ ପ୍ରଥମ ଥର ନା ଆଗରୁ ଦେଇଛନ୍ତି?
ଆଗରୁ ମୁଁ ଦୁଇ ତିନି ଥର ବ୍ଲଡ଼ ଦେଇଛି। କ୍ୟାମ୍ପ ପଡ଼ିଥିଲା ଆମର ରକ୍ତବିନ୍ଦୁ କ୍ୟାମ୍ପ, ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ତରଫରୁ ଆମର ଯେତେ ଥର ହେଇଛି ରକ୍ତବିନ୍ଦୁ ଶିବିର, ସେଠିକି ଯାଇକି ମୁଁ ରକ୍ତ ଦାନ କରିକି ଆସିଛି।
ରକ୍ତଦାନ କରିବାରେ ଆପଣଙ୍କର ଅନୁଭୂତି କ'ଣ ଅଛି?
ଅନୁଭୂତି ଏଇଆ ଯେ ମୋର ବିଗତ 2 ବର୍ଷ ତଳେ ମୋ ମିସେସ୍କୁ ଯେଉଁ କ୍ୟାନ୍ସରରେ ପୀଡ଼ିତା ଥିଲେ, ମୁଁ ଯେଉଁ ହନ୍ତସନ୍ତ ହେଇକରି ବ୍ଲଡ଼ ଦେଇଛି, ସେଥିସକାଶୁ ମୁଁ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଗର୍ବିତ ଅନୁଭବ କରୁଛି ଯେ ସେ ଯେଉଁ ରକ୍ତବିନ୍ଦୁ ଶିବିରଟି କରିଛନ୍ତି, ବହୁତ ପୁଣ୍ୟ କାମ କରିଛନ୍ତି। ମୁଁ ସେଥିପାଇଁ ମୋର ଗୋଟେ ଅନୁରୋଧ ଥିଲା ଯେ ମୋ ପଞ୍ଚାୟତରେ ନିଜେ ମୁଁ ଆଣିକି ଗୋଟେ ରକ୍ତଦାନ ଶିବିର କରିବି ବୋଲି। ଆଜି ସେଇଟା ସଫଳ ମଣ୍ଡିତ ହେଇଛି। ଆଜି ବହୁତ ଖୁସି ଲାଗୁଛି ମୋତେ। ଆଉ ଆଗାମୀ ବର୍ଷ ପାଇଁ କେମିତି ମୁଁ ରକ୍ତଦାନ ଶିବିର କରିବି ମୋ ପଞ୍ଚାୟତରେ, ମୁଁ ସେଇଟା ଆଗକୁ ଚେଷ୍ଟା କରିବି।
ଆଗାମୀ ଯୁବପିଢ଼ିକୁ କ'ଣ କହିବେ?
ଆଗାମୀ ଯୁବପିଢ଼ି ସମସ୍ତଙ୍କୁ ମୁଁ ଅନୁରୋଧ କରିକି କହୁଛି, ମୋ ପଞ୍ଚାୟତ ତରଫରୁ ସମସ୍ତଙ୍କୁ ଏହି ପ୍ରକାରର ସୁବିଧା ସୁଯୋଗ ସମସ୍ତଙ୍କୁ ଦିଆଯିବ, ଯେମିତି ଗରିବ ଲୋକମାନେ କେମିତି ସାହାଯ୍ୟ ସହଯୋଗ ପାଇବେ ହେଲା, ସେଥିସକାଶୁ ଦେବାକୁ ଚାହୁଁଛି।
Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.